ଜଳେଶ୍ଵରରେ ଆଇନ୍ ଶୃଙ୍ଖଳା ବିପର୍ୟ୍ୟସ୍ତ ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଗଣବିକ୍ଷୋଭ କାର୍ଯ୍ୟକ୍ରମ ଜଳେଶ୍ୱର ଥାନା ସମ୍ମୁଖରେ ପୁଲିସ ପ୍ରଶାସନକୁ ଚେତାଇବା ପାଇଁ କରୁଛୁ। ଏଠି ସ୍ଥାନୀୟ ଯେ ବିଧାୟକ ଅଛନ୍ତି, ବିଜେଡ଼ିର ଜିଲ୍ଲା ସଭାପତି, ଓଡ଼ିଶା ସରକାରଙ୍କର ମାନ୍ୟବର ଅବକାରୀ ମନ୍ତ୍ରୀ, ତାଙ୍କ ଇଙ୍ଗିତରେ ଜଳେଶ୍ୱର ଥାନା ଚାଲିଛି। ଏଠି ବିଜେପି କର୍ମୀ ମାଡ଼ ଖାଉଛି, କାହିଁକି ସିନା ଦୁର୍ନୀତିକୁ ହଟାଇବା ପାଇଁ ଚେଷ୍ଟା କରୁଛି। ଗତ 26 ତାରିଖ ଦିନ ମହମ୍ମଦନଗର ପାଟନାର 5ଟା ହାଇୱା ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଥିଲା ବେଳେ ସ୍ଥାନୀୟ ବ୍ଲକ ପ୍ରଶାସନକୁ ଏକଥା ଅଭିଯୋଗ କଲା ପରେ ଗୋପନୀୟ ରହିବା କଥାକୁ ପ୍ରଘଟ କରାଯାଇ ସାଗର ଦାସ, ଯିଏ ଆମର ଯୁବ ମୋର୍ଚ୍ଚାର ନେତା, ତାଙ୍କୁ ମରଣାନ୍ତକ ଆକ୍ରମଣ କଲା ପରେ ଦଫା 307 ଲାଗିଲା ସତ, କିନ୍ତୁ ପୁଲିସ 41 ସିଆରପିସିରେ ଦୋଷୀଙ୍କୁ ଛାଡ଼ିଦେଲା, କାରଣ ସେ ବିଜେଡ଼ି କର୍ମୀ। କେବଳ ଏତିକି ନୁହେଁ, ଜଳେଶ୍ୱରରେ ଡ୍ରଗ୍ସର ପେଣ୍ଠସ୍ଥଳୀ, ଜଳେଶ୍ୱରରେ ଗୋ ଚାଲାଣର ହବ୍, ଜଳେଶ୍ୱରରେ ଚୋରି ଡେଲି ଡେଲି ହେଉଛି। ପାଖରେ ସାଇ ମନ୍ଦିରରେ ଗୋଟେ ବର୍ଷରେ 6 ଥରରୁ ଅଧିକ ହେଇଛି। କିଛି ଦିନ ପୂର୍ବରୁ, 6 ମାସ ପୂର୍ବରୁ ଗୋଟେ ନର୍ସିଂ ହୋମରେ ପୁଲିସର ଅଧ୍ୟକ୍ଷତାରେ ଏକ ଶିଶୁ ମୃତ୍ୟୁ ହୋଇଥିଲା, ତଦନ୍ତ ହେଲା ନାହିଁ। ଏଭଳି ଅନେକ ଘଟଣା ଅଛି। ଏଠି ଆପଣଙ୍କର ବେଆଇନ ଭାବରେ ଲଟେରୀ ଖେଳ ଚାଲିଛି, କିନ୍ତୁ ପୁଲିସ ପ୍ରଶାସନ ଚୁପ୍। କାହିଁକି ନା ପୁଲିସ ଅଧିକାରୀମାନେ ଏଠି ଆସିଲା ପରେ ଲକ୍ଷାଧିକ ଟଙ୍କାର ଗାଡ଼ି କିଣୁଛନ୍ତି, ଲକ୍ଷାଧିକ ଟଙ୍କାର ଫ୍ଲାଟ୍ ମଧ୍ୟ କିଣିଛନ୍ତି, ଯାହାର ପ୍ରମାଣ ଆମ ପାଖରେ ଅଛି, କିନ୍ତୁ ଦୋଷୀକୁ ଧରୁନାହାନ୍ତି ବା ଜଳେଶ୍ୱରର କଥା ଭାବୁନାହାନ୍ତି। ତେଣୁ ଏ ପ୍ରତିବାଦରେ ଆମେ ଆଜି ଚେତାବନୀ ଦେବା ପାଇଁ ଆସିଛୁ। ଯଦି ଆପଣମାନେ ଆଇନକୁ ହାତମୁଠାକୁ ନେବା ପାଇଁ ନ ଚାହୁଁଥାନ୍ତି, ଯଦି ଆପଣମାନେ ଆକ୍ଚୁଆଲି ନ୍ୟାୟ ଦେବା ପାଇଁ ଚାହାନ୍ତି, ତାହେଲେ ଏ ଆନ୍ଦୋଳନ, ଏ ଚେତାବନୀ ଆପଣଙ୍କୁ ଠିକ୍ ଜବାବ ଦେବ, ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ। କାହିଁକି ନା ଆପଣ ବିଜେଡ଼ି ଟଙ୍କାରେ ଆପଣଙ୍କର ଦରମା ପାଉନାହାନ୍ତି, ଆପଣ ସାଧାରଣ ଯୁବକମାନଙ୍କର ଟଙ୍କା, ସାଧାରଣ ଲୋକଙ୍କର ଟ୍ୟାକ୍ସ ମନିରେ ଦରମା ପାଉଛନ୍ତି। ତେଣୁ ଏ ଲଢ଼େଇ ଜାରି ରହିବ। ଯଦି ୟାର କୌଣସି ଇଏ ନ ହୁଏ, ଗାଁ ଗାଁରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।